ଆଜିଠାରୁ ଦେଶରେ ବଦଳିବାକୁ ଯାଉଛି ପାଞ୍ଚଟି ବଡ଼ ନିୟମ। ନିଶ୍ଚିତ ଭାବରେ ଆପଣମାନେ ହେବେ ପ୍ରଭାବିତ। ଜାଣନ୍ତୁ ବଦଳିବ କେଉଁ ସବୁ ନିୟମ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିଠାରୁ ଦେଶରେ ବଦଳିବାକୁ ଯାଉଛି ଏହିସବୁ ନିୟମ। ଯଦି ଆପଣ ଡିଜିଟାଲ କାରବାର ନିତିଦିନ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଏହାଦ୍ୱାରା ଆପଣ ପ୍ରଭାବିତ ହେବେ। ତେବେ ଆପଣ ଅନଲାଇନ୍ ସପିଂ କରୁଥିଲେ, ତେବେ ଏହି ଜିନିଷ, ଖାସ୍ ଜିନିଷ ଉପରେ ଜାଣିବା ନିହାତି ଦରକାର। ଅଗଷ୍ଟ 1 ତାରିଖରୁ ବଦଳୁଛି ବହୁତ ଗୁଡ଼ିଏ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଚାର୍ଜ। ଯଦି ଆପଣ ଏକ ମାସରେ 5 ଥରରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ ଆଜିଠାରୁ 5 ଥର ଟଙ୍କା ଉଠାଣ ପରେ ଆପଣଙ୍କୁ ଟଙ୍କା ଉଠା ବାବଦରେ ଚାର୍ଜ ଦେବାକୁ ପଡ଼ିବ। ତେଣୁ ଆରବିଆଇ ନିୟମ ଅନୁସାରେ ହିଁ ଆପଣଙ୍କୁ ଗୋଟିଏ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଣ କଲେ ଚାର୍ଜ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଏକ ଡେବିଟ୍ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1 ତାରିଖରୁ ସଞ୍ଚୟ ଆକାଉଣ୍ଟରେ ସୁଧର ହାର ମଧ୍ୟ ବଦଳିବ। ସର୍ବନିମ୍ନ ବାଲାନ୍ସର ପରିବର୍ତ୍ତନ। ଆଜିଠାରୁ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ କରାଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଆକ୍ସିସ୍ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିପାରିବେ। ତାହା ହେଉଛି, ଯଦି ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣ ରାଶି ଅଛି, ତେବେ ବ୍ୟାଙ୍କ ଜରିମାନା ଆଦାୟ କରିବ। ତାପରେ କାର୍ ଆଉ ବାଇକ୍ ସୁଲଭ ହେବ। ଯାନ ବୀମା ନିୟମର ପରିବର୍ତ୍ତନ ଅଗଷ୍ଟ 1 ତାରିଖ 2020ରୁ କାର୍ଯ୍ୟକାରୀ ହେବ। ଅଟୋ ଇନ୍ସୁରାନ୍ସ ନିୟମର ପରିବର୍ତ୍ତନ ହେବା ପରେ ନୂଆ କାର୍ କିମ୍ବା ବାଇକ୍ ମୂଲ୍ୟ ହ୍ରାସ ହେବାର ବି ସମ୍ଭାବନା ରହିଛି। ତାପରେ ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ପାଇଁ ନିୟମ ପରିବର୍ତ୍ତନ ହେବ। ମେକ୍ ଇନ୍ ଇଣ୍ଡିଆ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 1 ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦ ସହିତ ଉତ୍ପତ୍ତି ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। ତାହା ହେଉଛି, କେଉଁ ଦେଶରେ ଉତ୍ପାଦ ତିଆରି ହେଉଛି କମ୍ପାନୀମାନଙ୍କୁ କହିବାକୁ ପଡ଼ିବ। ତେବେ ଅଧିକାଂଶ କମ୍ପାନୀ ଏହି ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। ଚାଷୀମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତି ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ। ମାନେ ଆଜିଠାରୁ ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କାର ଷଷ୍ଠ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ 5 ନମ୍ବର 1 ଏପ୍ରିଲ 2020 ମସିହାରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତେବେ ଏହି ନିୟମଗୁଡ଼ିକ ଆଜିଠାରୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହି ପାଞ୍ଚଟି ବଡ଼ ନିୟମ ଆଜିଠାରୁ ବଦଳିବାକୁ ଯାଉଛି। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।